ସୁଭଦ୍ରା ଯୋଜନାରେ ଆସିଲା ବଡ଼ ଖବର, ନ ଜାଣିଲେ ମିଳିବନି ଟଙ୍କା। ମହିଳାମାନଙ୍କ ପାଇଁ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା, ଶୁଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ପୁଣି ବଦଳିଲା ସୁଭଦ୍ରା ନିୟମ, ଦେଖନ୍ତୁ ସମ୍ପୂର୍ଣ୍ଣ ଖବର। ସୁଭଦ୍ରା ଯୋଜନାରେ ସତେ ଯେମିତି ଘଡ଼ିକେ ଘୋଡ଼ା ଛୁଟୁଛି। କେତେବେଳେ କେଉଁ ନିୟମ ବାହାର କରୁଛନ୍ତି ସରକାର, ତାହା ଜାଣିବା ମୁସ୍କିଲ ହୋଇଯାଉଛି ମହିଳାଙ୍କୁ। ଟଙ୍କା 5000 ପାଇଁ ନୂଆ ନୂଆ ଆଇନ ବଦଳାଉଛନ୍ତି ସରକାର, ଯାହା ମହିଳାଙ୍କର ଚିନ୍ତାର ବିଷୟ ପାଲଟିଛି। ତେବେ ଦର୍ଶକ ବନ୍ଧୁ, ପୁଣି ସୁଭଦ୍ରାକୁ ନେଇକି ଆସିଛି ବଡ଼ ଖବର, ଯାହା ଆପଣମାନେ ଜାଣିବା ନିହାତି ଦରକାର। ନ ଜାଣିଲେ ଟଙ୍କା ମିଳିବନି। ଏହି ଯୋଜନାରେ ମହିଳାମାନଙ୍କୁ 5000 ଟଙ୍କା ପ୍ରଦାନ କରାଯାଉଛି। କିନ୍ତୁ ଏମିତି କିଛି ମହିଳା ଅଛନ୍ତି, ଯେଉଁମାନଙ୍କୁ ଏକାଥରକେ 10,000 ଟଙ୍କା ଦେବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ସରକାରଙ୍କ ଅନୁମୋଦନ କ୍ରମେ ଏପ୍ରିଲ 1 ତାରିଖ 2026ରୁ 30 ଏପ୍ରିଲ 2026 ପର୍ଯ୍ୟନ୍ତ ଏକ ମାସ ପାଇଁ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ ଗ୍ରହଣ କରାଯିବ। ଅର୍ଥାତ୍ ଏବେ ନୂଆ କରି ପଞ୍ଜୀକରଣ ଆରମ୍ଭ ହେବ। ଏଥିପାଇଁ କେତେକ ନିୟମ କରାଯାଇଛି। ଆବେଦନ ଅବଧି 1 ଏପ୍ରିଲ 2026ରୁ 30 ଏପ୍ରିଲ 2026 ଯାଏଁ ରହିବ। ତେବେ ଯୋଗ୍ୟ ଆବେଦନକାରୀଙ୍କ ବୟସ ସୀମା ଏହି ତାରିଖ ସୁଦ୍ଧା 21 ବର୍ଷରୁ ଅଧିକ ଓ 60 ବର୍ଷରୁ କମ୍ ହୋଇଥିବା ନିହାତି ଆବଶ୍ୟକ। ତେବେ ଯୋଗ୍ୟ ବିବେଚିତ ହିତାଧିକାରୀମାନେ 2026-27 ଆର୍ଥିକ ବର୍ଷରୁ ଏହି ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କାର ସହାୟତା ରାଶି ପାଇବେ। ଯେଉଁ ମହିଳାମାନେ ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେଇମାନେ ହିଁ ଏହି ବୟସ ସୀମା ମାଧ୍ୟମରେ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳାଙ୍କର ଆବେଦନ ଗ୍ରହଣୀୟ ହେବ ନାହିଁ। ନୂତନ ଆବେଦନଗୁଡ଼ିକୁ ସାଧାରଣ ସେବା କେନ୍ଦ୍ର ଏବଂ ଆମ ସେବା କେନ୍ଦ୍ର ମାଧ୍ୟମରେ ସୁଭଦ୍ରା ପୋର୍ଟାଲ ଜରିଆରେ ପଞ୍ଜୀକୃତ କରାଯିବ। ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା ପାଇବାରୁ ଯେଉଁ ମାଆମାନେ କୌଣସି କାରଣରୁ ବଞ୍ଚିତ ହୋଇଛନ୍ତି ବା ପାଇନାହାନ୍ତି, ସେମାନଙ୍କ ତାଲିକା ବିଭାଗୀୟ ସଚିବ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅନୁଧ୍ୟାନ କରି ରିପୋର୍ଟ ଆସିବା ପରେ କେଉଁ କାରଣ ପାଇଁ ସେମାନେ ବାଦ୍ ପଡ଼ିଛନ୍ତି ଜଣାପଡ଼ିବ। ଏହାପରେ ଯଦି ସେମାନେ ଯୋଗ୍ୟ ଥିବେ, ତେବେ ସେମାନଙ୍କୁ ଟଙ୍କା ମିଳିବ। ତେବେ ନୂତନ ହିତାଧିକାରୀ ଟଙ୍କା ପାଇବା ପାଇଁ ଉତ୍ସାହିତ ଅଛନ୍ତି।